ରାହାମା ଠାରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ରାହାମା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ସମାଜସେବୀ ଡ. ସୁନାକର ବେହେରାଙ୍କ ଉଦ୍ୟମରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ଓ ମଦର ଟେରେସା ଫାଉଣ୍ଡେସନ ଓଡିଶା ଶାଖା ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଆପୋଲୋ ହସ୍ପିଟାଲର ହୃଦରୋଗ, ଶିଶୁ, ଶଲ୍ୟା, ଚକ୍ଷୁ, ଦନ୍ତ ବିଭାଗର ଡାକ୍ତରମାନେ ଯୋଗଦେଇ ଗ୍ରାମାଞ୍ଚଳ ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ବିତରଣକରାଯାଇଥିଲା। ଏହି ଶିବିରରେ କୁଜଙ୍ଗ, ଏରସମା, ତିର୍ତୋଲ ବ୍ଲକର 400ରୁ ଉର୍ଦ୍ଧ୍ୱ ଲୋକେ ନାମପଞ୍ଜିକରଣ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମେଡ଼ିସିନ ଗ୍ରହଣ କରିଥିଲେ। ଉକ୍ତ ଶିବିରରେ କୁଜଙ୍ଗ ବ୍ଲକ ତହସିଲଦାର, କୁଜଙ୍ଗ ବ୍ଲକ ଅଧ୍ୟକ୍ଷାନିନିନାରାଣୀ ସାହୁ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, 2 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟରବିନାରାୟଣ ସାହୁ, ତିର୍ତୋଲ, କୁଜଙ୍ଗ, ଏରସମାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ପହଞ୍ଚି ଲୋକ ଓ ସମାଜସେବୀମାନଙ୍କୁ ଉତ୍ସାହିତ କରିଥିଲେ। ସମାଜସେବୀ ଡ. ସୁନାକର ବେହେରା ଓ ସ୍ଥାନୀୟତାଳପଡା ସରପଞ୍ଚ ଦମୟନ୍ତୀ ଲେଙ୍କାଙ୍କ ଉଦ୍ୟମକୁ ଭୁୟସୀ ପ୍ରଶଂସା କରିଥିଲେ। ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.